ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଅନ୍ତତଃ ବିଜେପୁର ନିର୍ବାଚନ ମଣ୍ଡଳୀନୁ ବିଜେପିର ଏମ.ଏଲ.ଏ. ପ୍ରାର୍ଥୀର ସିଲେକ୍ସନ୍ ହେଇଗଲାନ। ସୂତ୍ର ଅନୁସାରେ ଗୋବର୍ଦ୍ଧନ ଭୋଇ, ହଲପାନି ମାଝୀ, ଅଶୋକ ପାଣିଗ୍ରାହୀଙ୍କୁ ଟିକେଟର ଅଫର ହେଇଥିଲା, କିନ୍ତୁ ତାଙ୍କର ଦ୍ୱାରା ଅସ୍ୱୀକୃତ ହେଲା ପରେ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ସୁଭାଷ ଚୌହାନଙ୍କୁ ଏମ.ଏଲ.ଏ.ଟିକେଟ ଦିଆଯାଇଛି, ଏହି ବିଶ୍ୱସ୍ତ ସୂତ୍ର କହୁଛେ। ତଥାପି ବର୍ତ୍ତମାନ ସୁଦ୍ଧା ଦଳ ତରଫରୁ କିଛି ଘୋଷଣା ନାଇଁ ହେଇ, କିନ୍ତୁ ଅତି ଶୀଘ୍ର ଘୋଷଣା ହେଇଯିବା। କାହିଁ କରିକି ନାମାଙ୍କନ ପତ୍ର ଦାଖିଲ ହେବାର ଲାଗି ମାତ୍ର 2 ଦିନ ଅର୍ଥାତ୍ 25 ଆଉ 26 ମାର୍ଚ୍ଚ ରହିଛେ। ସୂଚନା ଥାଉ ଯେ ସୁଭାଷ ଚୌହାନ ଗତ ନିର୍ବାଚନରେ ବରଗଡ଼ ଲୋକସଭା ସିଟ୍ରେ ବି.ଯେ.ପି. ଦଳନୁ ନିର୍ବାଚନ ଲଢ଼ି ବିଜେଡ଼ିର ଡାକ୍ତର ପ୍ରଭାସ କୁମାର ସିଂ ଦ୍ୱାରା ମାତ୍ର 10,000 ଭୋଟନୁ ପରାସ୍ତ ହୋଇଥିଲେ। 1966ରେ ବରଗଡ଼ରେ ଜନ୍ମ ନେଇଥିବା ସୁଭାଷ ଚୌହାନ 1995ନୁ 2000 ପର୍ଯ୍ୟନ୍ତ ଓଡ଼ିଶା ହିନ୍ଦୁ ଜନଜାଗରଣ ମଞ୍ଚର ସଭାପତି ରହିଥିଲେ। ତାପରେ 2003 ପର୍ଯ୍ୟନ୍ତ ସେ ଆର୍ଏସ୍ଏସ୍ର ସଂଯୁକ୍ତ ପ୍ରଚାର ପ୍ରମୁଖ ରହିଲେ। ସେହି ମଝିରେ ସେ ହିନ୍ଦୁ ଜାଗରଣ ସାମ୍ମୁଖ୍ୟର କନଭେନର ମଧ୍ୟ ରହିଥିଲେ। 2003ରୁ 2006 ପର୍ଯ୍ୟନ୍ତ ବଜରଙ୍ଗ ଦଳ ଓଡ଼ିଶାର କନଭେନର ଭାବରେ କାମ କରିଥିଲେ। ତାରପରେ 2007 ପର୍ଯ୍ୟନ୍ତ ଜୋନାଲ କନଭେନର, 2008ରେ ରାଷ୍ଟ୍ରୀୟ ସହ କନଭେନର ଭାବରେ ପଦାସୀନ ରହିଲେ। ତାରପରେ 2010ରୁ 2012 ପର୍ଯ୍ୟନ୍ତ ସେ ରାଷ୍ଟ୍ରୀୟ କନଭେନର ପଦରେ ରହିଥିଲେ। ମୂଳ ରୂପରେ ସୁଭାଷ ହିନ୍ଦୁତ୍ୱ ଲାଗି କାମ କରି ଆସିଛନ୍ ଆଉ ଆଜି ବିଜେପିରେ ତାଙ୍କର ବହୁତ ସମ୍ମାନ ରହିছে। ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଏମ.ଏଲ.ଏ. ପ୍ରାର୍ଥୀ ହେବାର ଲାଗି ଦମ ଦରକାର, ଯେନ୍ଟାକି ସୁଭାଷ ଦେଖେଇଛନ୍। ନିର୍ବାଚନର ଫଳାଫଳ ଯାହା ବି ହଉ, ବାକି ବହୁତ ଦମ ହୈ ବନ୍ଦେ ମେଁ। ଧନ୍ୟବାଦ, ଜୁହାର।